ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ପିନ୍ଧିଛି ପିଚ୍ କଲର୍ର ଶାଢ଼ୀ, ଯେଉଁଟାକି ଆପଣମାନଙ୍କୁ ଆଗ ବ୍ଲଗ୍ରେ ସେୟାର କରିଥିଲି। ଜାନ୍ ମୋତେ କ'ଣ କହୁଥିଲେ, କ'ଣ କହୁଛନ୍ତି, କ'ଣ କହୁଛେ ଜାନ୍?
Dhanteras.
ହ୍ୟାପି
Hi, Dhanteras.
ଧନତେରସ।
Happy Dhanteras.
ତ ଫ୍ରେଣ୍ଡ, ଜାନ୍ ମୋତେ ସକାଳୁ ସକାଳୁ ଆଜି କହୁଛି, ଜାନ୍ ଆଜି ଗୋଲ୍ଡ କିଣିବାକୁ ଯିବା, କାହିଁକିନା ଧନତେରସରେ ଗୋଲ୍ଡ କିଣିବାକୁ ଥାଉଛି। କିନ୍ତୁ ଆମେ ଜ୍ୟାଦାଠୁ ଜ୍ୟାଦା ଗୋଲ୍ଡ ବମ୍ବେରୁ ହିଁ କିଣୁଛୁ ନା ବାବୁ? କାହିଁକିନା ସବୁ ସରି, ମୋର ଆଜି ସିନ୍ଥି ନା ଇଆଡ଼େ ସିଆଡ଼େ ହେଉଛି, କାହିଁକିନା ପିନ୍ ଲଗେଇନା ଫ୍ରେଣ୍ଡ, ସେଥିପାଇଁ ଇଆଡ଼େ ସିଆଡ଼େ ହେଉଛି। ତ ଭାବିଲି ଆଜି ଟିକେ ଧନତେରସରେ ଗୋଲ୍ଡ ଏରା ବି ପିନ୍ଧିବ କହୁଛି। ତ ଜାନ୍ ମୁଁ କହିଲି ନାଇଁ, ମୋତେ ଏବେ ଗୋଲ୍ଡ ଏରା ଜ୍ୟାଦା କିଛି କିଣିବାକୁ ନଥିଲା। ତ ଜାନ୍ କହିଲେ ନାଇଁ, ଧନତେରସରେ କ'ଣ ଟିକେ କିଣିବାକୁ ଅଛି। ମୁଁ କହିଲି ଠିକ୍ ଅଛି, ନେବା ଟିକେ କ'ଣ ସପିଂ କରିବା ପରେ। ଆଉ ଏବେ ଇଭିନିଂ ଟାଇମ୍, ତ ପୂଜାର କାମ ଅଛି। ତ ପୂଜା ବେଳେ ବାହାରି ଦୀପ ଲଗାଉ।
ଦୀପ ଲଗେଇବାକୁ ଅଛି।
ତ ଜାନ୍ର ମୋର ଏବେ ଯାଉଛୁ ଦୀପ ଲଗାଉ। ଆଉ ଏଠି ଆମର ଏ ଦେଖନ୍ତୁ, ଦିଆରା କାଢ଼ି ରଖିଦେଇଛି, ମୋ ହାତରେ ବ୍ଲକ୍ କରୁଛି। ଜାନ୍ ଆଜି ଯାଇକିରି ଫୁଲ ଧରି ଆସୁଛନ୍ତି। ତ ଆଜାଅ ଜାନ୍।
अच्छा नहीं लग रहा ना ये।
ତ ଫ୍ରେଣ୍ଡସ୍, ଜାନ୍ ନା ରଙ୍ଗୋଲି ଦେଇଛନ୍ତି ଟିକେ, ଆଉ ଏଠି ମୁଁ ସୁଟ୍ କରିଥିଲି, ତ ମୋର ଏଇଟା ପଡ଼ିଛି ଏଠି। ଆଉ ଇଏ ମୁଁ ଛୋଟ ରଙ୍ଗୋଲି ଦେଇଛି ଏଠି, ଇଏ ଦେଖି। ଆଉ ଜାନ୍ ଏଠି କରିବେ ଯା
ଏବେ ଦୀପ ରଖିବାକୁ।
ଯାରେ ନା, ଜଷ୍ଟ ଟିକେ ଆଉ ଟିକେ ଡିପ୍ କରନା, ଚାରି ସାଇଡ଼ରୁ ମଝିରେ ଦୀପ ରହିବ। ବାସ୍ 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 ବାସ୍, ହଁ ବାସ୍ ଟିକେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଭଗବାନ କରନ୍ତୁ ସମସ୍ତଙ୍କର ଦେହ ଭଲ ରହୁ, ଆଉ ଲକ୍ଷ୍ମୀ ମା ସମସ୍ତଙ୍କ ଘରେ ଭଲରେ ଆସନ୍ତୁ। ଆଉ ଏଇଟା ମୁଁ ଏବେ ଯାଉଛି ଜଗାଉ। ତ ଫ୍ରେଣ୍ଡସ୍, ପନିର ସିମଲା ତରକାରୀ ବନେଇବି, ଆଉ ଜିରା ରାଇସ୍ ଟିକେ ବନେଇବି, ବାସ୍, ଆଉ ଟିକେ ପୁରୀ ବନେଇବି। ତ ଫ୍ରେଣ୍ଡସ୍, ବିନା ପିଆଜ ରସୁଣରେ କରୁଛି ଏଇ ଯାକ। ଜିରା ଟିକେ ପକେଇ ଦେଉଛି, ଆଉ ଟିକେ ମେରସୁଙ୍ଗା ପତ୍ର। ତ ଫ୍ରେଣ୍ଡସ୍, ମସଲା ଆଜି ଜାଦା କିଛି ବାଟିନି, ଟମାଟୋ ଦୁଇଟା ବାଟି ଦେଇଛି, କାଜୁ ଟିକେ ବତୁରେଇ ରଖିଥିଲି, ଆଉ ଜିରା ଟିକେ, ଧନିଆ ଟିକେ, ଅଦା ଟିକେ, ବାସ୍, ଆଉ ନଡ଼ିଆ ଟିକେ ବାଟିକିରି କରିଛି। ପିଆଜ ତ ପଡ଼ିବନି ଆଉ ରସୁଣ ପଡ଼ିବନି। ତ ବାସ୍, ଇଏ ଥିଲା ଆମର ମସଲା। ତ ଫ୍ରେଣ୍ଡସ୍, ତାହିଁରେ ଟିକେ ଦହି ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ମସଲାକୁ ଭାଜିଦେଲି। ଆଉ ମୁଁ ଏଠି ନା ପନିର ଆଣିଛି, ପତଳା ପତଳା କାଟିକିରି ମୁଁ ରଖିଦେଇଥିଲି। ତ ପନିର ପକେଇ ଦେଉଛି। ସିମଲାକୁ ନା ଫ୍ରାଏ କରି ପକେଇଲେ ଭଲ ଅଛି, କିନ୍ତୁ ମୁଁ କେବେ କେବେ ଏଇଭଳି ଭାବରେ ହେଲେ କରିଦେଉଛି। ଫ୍ରେଣ୍ଡସ୍, କସ୍ତୁରୀ ମେଥି ଟିକେ ପକେଇଦେଲି, ଆମର ତରକାରୀ ରେଡ଼ି ହେଇଗଲା। ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍, ଜିରା ଭାତ ଟିକେ ବସ। ଫ୍ରେଣ୍ଡସ୍।
ଜିରା ଭାତ କରିଛି ନା, କଳା ମରିଚ, ଲବଙ୍ଗ, ଜିରା ଟିକେ, ମସଲା ଟିକେ ଫୁଟେଇ ଦେଉଛି, ସାବୁତ ମସଲା ଟିକେ, ତେଜପତ୍ର ପକେଇଛି, ଲବଙ୍ଗ ପକେଇ ଦେଇଛି, ଆଉ ଟିକେ କାଜୁ କିସମିସ ପକେଇ ଦେଇଛି। ଆହୁରି ପାଣି ପଡ଼ିବ ବାବୁ। ତାପରେ ଫ୍ରେଣ୍ଡସ୍, ଭେଣ୍ଡି ଟିକେ ଥିଲା ତ ବିନା ପିଆଜ ରସୁଣରେ କରିବ, ତ ହଳଦୀ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର ପକେଇଲି, ତାକୁ ଫ୍ରାଏ କରିଦେଉଛି।
ଫ୍ରେଣ୍ଡସ୍, ଜାନ ମୋ ପାଇଁ ପୁରୀ ବନେଇ ଦଉଛନ୍ତି ଆଜି। ଏବେ ଭଟୁରେ ଖାଇଥିଲି, ଆଉଥରେ ପୁରୀ।
ତ ଫ୍ରେଣ୍ଡସ୍, ପୂଜା କରିଦେଇ ନା ଟିକେ ପାଣି ଛଡ଼େଇ ଦେଇ ମହାପୁଟି, ତ ପୁରୀ କରିଦେଉଛି ଟିକେ। ତ ଫ୍ରେଣ୍ଡସ୍, ଆମର ଧନତେରସରେ କିଛି ନାହିଁ, ଜିରା ଭାତ, ପନିର ତରକାରୀ, ଭେଣ୍ଡି ଭଜା ଆଉ ପୁରୀ ଆଉ କରଞ୍ଜି ମିଠା ଭୋଗ ଲାଗୁଛି, ଆଉ ପାପଡ଼ ଯୋଡ଼େଇକି ବିନା ପିଆଜ ରସୁଣରେ ପାପଡ଼ ତିଆରି କରିଛି। ତ ଫ୍ରେଣ୍ଡସ୍, ଆଜି ଜାନ ମହାପ୍ରଭୁ ପାଖକୁ ଭୋଗ ଲଗେଇବାକୁ ନେଉଛନ୍ତି।
ଜାନ ବଇଛନ୍ତି ଅନ୍ଧାରରେ।
ମୋତେ ବହୁତ ଭଲ ଲାଗୁଛି ଅନ୍ଧାରରେ ବସିବାକୁ। ଏବେ ସମସ୍ତେ ଦେଖ ଫ୍ରେଣ୍ଡସ୍, ଦିୱାଲିରେ ନା ସମସ୍ତେ ବିଲ୍ଡିଂରେ ସବୁ ଲାଇଟ୍ ଜଳୁଛି, ଆମର ଛାଡ଼ିଦେଲେ ଲଗ ନା ଆମର ବି।
ଏ ଆମର ବି ଲାଇଟ୍ ଚାଲୁ କରାହେଇନି।
ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା ତ ଭାବିଲି ଆସିକି ବାଲକୋନିରେ ବସି। ଆଉ ଇଏ ଦେଖନ୍ତୁ, ମୋର ଝୁଲାରେ ନା ସେ ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟ ଆଣିଥିଲି, ସେ ଆର୍ଟିଫିସିଆଲ ପ୍ଲାଣ୍ଟ ବି ଲଗେଇ ଦେଇଛି ଆଉ ଏଠି LED light ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ଏଠି ନା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବାଲକୋନି ନା ଡେକୋର କରିବାର ମୋତେ ଆଉ ଟାଇମ୍ ହେଲାନି, ମାନେ ଭିଡ଼ିଓ ନେଇକରି ଆସିବାକୁ। ତ ମୁଁ ଡେକୋର ତ ଯେତିକି ପାରିଲା ସେତିକି କରିଛି। ଇଏ ଏ ଯେଉଁ ପ୍ଲାଣ୍ଟ ହେରିକା ଆଣିଥିଲି, ଲାଇଟ୍ ଲଗେଇ। ୱାଓ ୱାଓ, ବିଲ୍ଡିଂ ଏତେ ସୁନ୍ଦର ଦଉଛି ନା ଜାନ୍, ସମସ୍ତଙ୍କର ବହୁତ ସୁନ୍ଦର ଦେଖାଯାଉଛି। ମୋତେ ସେ କାଲି ବିଲ୍ଡିଂଟା ଦେଖିଲେ ଏତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍, ଆମ ସୋସାଇଟି ବହୁତ ସୁନ୍ଦର ଦେଖାଯାଉଛି ଦିୱାଲିରେ। ସେ ସୋସାଇଟି ସେତିକି ତ ଆମର ये देखिए ଫ୍ରେଣ୍ଡସ୍, ଜାନ୍ ବିରକ୍ତ ହେଇଗଲେଣି ଆଜି। ପୂଜା କଲେ ଟିକେ ଟାଇମ୍ ଲାଗୁଛି। ପୁରୀ ମସ୍ତ ହେଇଛି ନା ବୋଉ?
ଭେଣ୍ଡି ପିଆଜ ରସୁଣ ପଡ଼ୁନି, ମାତ୍ର ଭଲ ଅଛି।
ଜାନ୍ କହୁଛେ ପିଆଜ ରସୁଣ ପଡ଼ୁନି, ଫିର୍ ବି ଭଲ ଲାଗୁଛି। ପୂଜାରେ କରଞ୍ଜିଟି ହେଲେ ଭୋଗ ଲଗେଇଥିଲି, ଆଉ ଭୋଗ ଲଗେଇ ସାରିଲା ପରେ ଆଣିଲି ଏରି, କାହିଁକିନା ଏତେ ରହିଲେ ସକାଳୁ। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ଦିୱାଲି ଆମେ ସମସ୍ତେ ଏଠି ସେଲିବ୍ରେଟ୍ କରୁ ବୋଲି ଭାବିଥିଲୁ ନା ବାବୁ, କିନ୍ତୁ ସେଠି ଡାଡି ଗଲା ପରେ ପ୍ରଥମ ଦିୱାଲି ସେଠି କରାହବ, ଆଉ ଶ୍ରାଦ୍ଧ ବି ସକାଳୁ ହେଉଛି, ତ ଶ୍ରାଦ୍ଧ ବି କରାହବ ନା ବାବୁ? ତ ଶ୍ରାଦ୍ଧ କରାହବ ବୋଲି ସେଠି ଆମର ଏଠିଆ କରିବାର ସବୁ ଥିଲା, କିନ୍ତୁ ସେଠି ବ୍ରାହ୍ମଣ ଆସିବ ତ ସେଠି ଶ୍ରାଦ୍ଧ ହବ, ତ ଦିୱାଲି ଏଠି ସେଲିବ୍ରେଟ୍ ହେଇପାରିବନି। ଧନତେରସକୁ ଆମେ ଥିଲୁ ତ ଘରେ ଦିୱାଲି ଭଳିଆ ଏକା ସେଲିବ୍ରେଟ୍ କରିଦେଲୁ, କାହିଁକିନା ମୋର ବି ଏଇଟା ଘରେ ଫାଷ୍ଟ ଦିୱାଲି।
ଫାଷ୍ଟ ଦିୱାଲି ଏ ଘରେ
ଫ୍ରେଣ୍ଡସ୍, ବହୁତ କଷ୍ଟରେ ଘର ବନେଇଛେ ନା ଜାନ୍? ଜାନ୍ର ମୋର ବହୁତ ଖ୍ୱାଇଶ ଥିଲା ଆମ ନୂଆ ଘରେ ଦିୱାଲି ସେଲିବ୍ରେଟ୍ କରୁ, ଡାଡି ମମି ସମସ୍ତେ ମିଶିକିରି କରୁ ବୋଲି ଖ୍ୱାଇଶ ଥିଲା।
ଦିୱାଲି।
କିନ୍ତୁ ଆମେ ଏବେ ବି ଫୋନ୍ କରିଥିଲୁ ମୋ ସାନ ଦିଅରକୁ ପ୍ରିୟଙ୍କାକୁ, ଏଇଠି କରିବା ବୋଲି। ତାଙ୍କେ ତ ଆସିବାକୁ ରାଜି ଥିଲେ, କିନ୍ତୁ ବ୍ରାହ୍ମଣ କହୁଛି
ପିତୃଶ୍ରାଦ୍ଧ ବାକି ଅଛି ଆମର,
ଆମର ପିତୃଶ୍ରାଦ୍ଧ ହେଇନି। ଆପଣମାନଙ୍କୁ କହିଥିଲି ରହିଯାଇଥିଲା, ମାନେ ମାରା ହେଇଯାଇଥିଲା, ତ ସେଥିପାଇଁ ଦିୱାଲିରେ ଶ୍ରାଦ୍ଧ ହବ, ପ୍ରଥମ ଶ୍ରାଦ୍ଧ, ସେଥିପାଇଁ ଏମିତି ସେଠି କରିବାକୁ ଅଛି।
ରହିଯାଇଥିଲା।
ପାଠ ଜାନ୍ କହିଲେ ଯିବା ପୂର୍ବରୁ ଆମର ନୂଆ ଘରେ ଲକ୍ଷ୍ମୀର ଯେମିତି ପୂଜା ବିଧି ସବୁ କରାହେଉଛି ସେମିତି ଆମେ ଦିନ ଯାକ କରିଦା ପଳେଇବା। ତ ଆମେ ବାହାରେ ଦୀପର ସବୁ ଆଜି ବାଣ ହେଲେ ଲଗେଇଲୁ, ବହୁତ ସାରା ସେଲିବ୍ରେଟ୍ କଲୁ। ତ ଚାଲ, ମୁଁ ଆପଣମାନଙ୍କୁ ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ରାତି ହେଲାନି 11ଟା ଅଧେ, ସରି, 11:40 ହେବ ଆସିଲାନି, 12ଟା ହେଲାନି।
ସେ ରାତିଟା ଧରିଛି ଆଉ କି
ଆଉ କିଚେନ୍ର କାମ ସବୁ ସରେଇଦେଲୁ ଆଉ ଦିନ ଯାକ ଖାଇଲୁ। ଖାଇସାରିଲା ପରେ ତ ଫ୍ରେଣ୍ଡସ୍, ଆମେ ଟିକେ କାଲିକି ଆମେ ଯିବୁ ବମ୍ବେ, ତ କାଲି ବମ୍ବେରେ ମିଶିବା। କାଲିର ବ୍ଲଗ୍ଟା ବମ୍ବେରୁ ସେୟାର କରି। ଆଉ ଏବେ 12ଟା ହେବାକୁ ଆସିଲାନି, ଆହୁରି ଇଏ ସାରା ଲାପଟପ୍ ହେରିକା ସାଇଜ୍ କରାହେଇନି, କାହିଁକିନା ପୂଜା କଲେ ଟିକେ ଟାଇମ୍ ଲାଗୁଛି। ଆଉ ବାହାରି ବହୁତ ଭଲ ଲାଗୁଥିଲା। ଦିୱାଲି ହେରିକା ଆଜି ଲଗା ହେଇଥିଲା ନା, ଏବେ ବି ଜଳୁଛି ଆହୁରି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଦେଖାଯାଉଛି। ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲିନି ଆଉ ଶାଢ଼ୀ ହେରା ସବୁ ଫୋଲ୍ଡ କରି ରଖିଦେଲିନି, କାଲି ସକାଳୁ ବାହାରିବୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଏଇଭଳିଆ ଭାବରେ ମୋର ବାଲକୋନିକି ଡେକୋର କରିଥିଲି, କେତେ ମସ୍ତ ଦେଖାଯାଉଛି ନା? ଇଏ ଦେଖି, ତିନିଟା ଲାମ୍ପ ଲଗେଇଛି ଏଠି ଆଉ ସେ ଜାଗାରେ, ଆଉ ମୋର ଏଠି ଝୁଲାରେ ଏଇଭଳି ଭାବରେ ଲାଇଟ୍ ବନ୍ଦ କରିଗଲେ ଏମିତି ସେ ଏପଟର କ୍ୟାଣ୍ଡେଲ ନା ଲିଭିଗଲାନି ଫ୍ରେଣ୍ଡ, ସେପଟ କ୍ୟାଣ୍ଡେଲ ଲିଭିନି।
ଚାଲ, ସେଟା ପଡ଼ି ଯାଇଥିବ, ସେ ନିଭି ଯାଇଥିବ।
ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରୁଛି, ଆପଣମାନଙ୍କୁ ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love. Say bye Jaan.
Bye, good night.
Bye friend, love you.
ସେଟା ନିଭିଗଲା।